ମୁଁ ଏଠୁ ପଳେଇବି, ହେଲେ କେମିତି ଯିବି ଏଠୁ? ହଁ, ମୁଁ ଏଠୁ ଲୁଚିକରି ପଳେଇବି। ହଁ, ଲୁଚିକି ପଳେଇବି ମୁଁ ଏଠୁ।
ଆରେ କିଏ ଅଛ ରେ? ସେ ଆଶା ନ କରନ୍ତୁ, ତା ଗୋଡ଼ରେ ଗଳା କାଟି ବଞ୍ଚିଗଲେଣି।
ଆଉ ରାନୀ ମ୍ୟାଡ଼ାମ ପ୍ରତି ଯେଉଁ ଧାରଣା ସବୁ ଅଛି ମୋ ଭାଇ ଭଉଣୀମାନଙ୍କର, ଆଉ ଆସନ୍ତୁ ଆମ ସ୍ୱର୍ଣ୍ଣ ମନ୍ଦିରର ଯାତ୍ରା ଦେଖନ୍ତୁ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଦେଖି ସାରିଲା ପରେ ରାନୀ ମ୍ୟାଡ଼ାମକୁ ଆପଣ ସେମିତି କେବେ ବି ଭାବିବେନି। ସେ ବହୁତ ସୁନ୍ଦର ଝିଅ, ସମାଜସେବୀ, ସମସ୍ତଙ୍କ ଦୁଃଖ ସିଏ ସହିପାରନ୍ତିନି। ଆମେ ବି ତାଙ୍କ ସାଙ୍ଗେ ଭଉଣୀ ଭଉଣୀ ହେଇକି ଚଳୁଛୁ, ଏତିକି କହୁଛି।
ଆଗର ରାଣୀ ପଣ୍ଡା ଆଉ ଏବେର ରାଣୀ ପଣ୍ଡା ଭିତରେ ଆପଣ କିଛି ଫରକ?
ନା, ଆମେ ଶୁଣିଥିଲୁ, ଜାଣିଥିଲୁ ସେ ଏମିତି ଏମିତି କଥା, ଆଉ ତାଙ୍କ ବାବଦର ସବୁ ଶୁଣିଥିଲୁ। ସେ ବି ଯାତ୍ରା ବାବଦରେ ଟିକେ ରାଗିଥିଲେ, ଇଏ କରିଥିଲେ। କିନ୍ତୁ ଏବେ ଆମେ ଅନୁଭବ କରୁଛୁ, ଆମ ସହିତ କାମ କରିବା ପରେ ସେମିତି କିଛି ମନ ଭିତରେ ତାଙ୍କର ଜଣାଯାଉ ନାହିଁ। ସିଏ ଯାହାଟା କରିଛନ୍ତି କେବଳ ନିଜ ରାଗିବା ଅଭିମାନ ଭିତରେ ଯାହା ସବୁ କରିଛନ୍ତି। କିନ୍ତୁ ଏଠି ସେମିତି ନାଟକ ଭିତରେ କି ଆମ ସହିତ ମିଶିବା ଭିତରେ ସେସବୁ ଜିନିଷ ଆମେ ଦେଖିବାକୁ ପାଉନୁ। ସିଏ ଆମରି ଭଳି, ସିଏ ବି ତାଙ୍କ କାମ କରୁଛନ୍ତି, ସିଏ ତାଙ୍କ ବାଟରେ, ଆମେ ଆମ କାମ କରୁଛୁ ଆମ ବାଟରେ, ସେମିତି କିଛି ନାହିଁ।
ଆରେ ଶୁଣ, ମୋ କଥାରୁ ସାମାନ୍ୟ ଏପଟ ସେପଟ ହବୁ ତ ତୋର ମୁଣ୍ଡଟା ଥିବ, ବାଳ ନଥିବ, ପାଟି ଥିବ, ଦାନ୍ତ ନଥିବ, ବୁଝିଲୁ?
ବାବୁଣୀ, ବାବୁଣୀ, ମତେ ଛାଡ଼ିଦିଅ। ମୁଁ ଆମ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ବାବୁଣୀ, 3 ଦିନ ହେଲା କିଛି ବି ଖାଇନି, ବହୁତ ଜୋରେ ଭୋକ ହଉଛି ମତେ, ଶୋଷ ବି ହଉଛି। ବାବୁଣୀ, ପାଣି ଟୋପେ ଦବ ମତେ? ବାବୁଣୀ, ପାଣି ଟୋପେ ଦିଅ, ବହୁତ ଜୋରେ।
ପ୍ରଥମେ ମୋ ଗରାଖମାନଙ୍କର ଶୋଷ ମାରିବୁ, ତାପରେ ଯାଇ ତତେ ପାଣି ମିଳିବ।
ଆଗରୁ ରାଣୀ ପଣ୍ଡା ଥିଲେ ଆଇଟମ୍ ଡ୍ୟାନ୍ସର ଭାବରେ ଆପଣମାନେ ଜାଣିଥିଲେ। ଏବେ ତାଙ୍କୁ ଆପଣ ଅଭିନେତ୍ରୀ, ଯାତ୍ରା ଅଭିନେତ୍ରୀ ହିସାବରେ ଆପଣମାନେ ଦେଖିବାକୁ ପାଉଛନ୍ତି। ସେଇ ଦୃଷ୍ଟିରୁ ଯେହେତୁ ସେ ବିବାଦୀୟ ହେଇକି ଥିଲେ, ସେଇ ଆଇଟମ୍ ଡ୍ୟାନ୍ସ କରିକି ତାଙ୍କୁ ଖଣ୍ଡଗିରି ମନା ଥିଲା, କିନ୍ତୁ ଏବେ ଆପଣ ଅଭିନେତ୍ରୀ ହିସାବରେ ସେ ଆସିଛନ୍ତି, ତାଙ୍କୁ ଖଣ୍ଡଗିରି ସ୍ୱାଗତ ଜଣାଇଛି। ଆଉ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଟିମ୍ ପ୍ରଯୋଜକ ପିଣ୍ଟୁ ବାବୁ, ମୁକ୍ତିକାନ୍ତ ସାମଲ ମହୋଦୟ ବି ଧନ୍ୟବାଦ ତାଙ୍କୁ ସୁଯୋଗ ଦେଇଥିବାରୁ। ଆଉ ସେ ଆସି ତାଙ୍କର କଳା ଏଇଠି ଆପଣମାନଙ୍କ ଆଗରେ ପରିବେଷଣ କରିପାରୁଛନ୍ତି। ଆମ ସହିତ ମିଶି ଯେହେତୁ ବହୁତ ସେ ଫ୍ରେଣ୍ଡଲି, ତ ସେଥିପାଇଁ ଆମକୁ ବି ବହୁତ ଭଲ ଲାଗୁଛି ତାଙ୍କ ସହିତ କୋଅପରେଟ୍ କରି କାମ କରିବା ପାଇଁ।
ରାଣୀ ପଣ୍ଡା ସହିତ କାମ କରିବାକୁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ଖରାପ ନୁହଁ, ଭଲ।
ଆଗରୁ ରାଣୀ ପଣ୍ଡା ଆଉ ଏବେର ରାଣୀ ପଣ୍ଡା ଭିତରେ ଫରକ କଣ?
ଆଗ ରାଣୀ ପଣ୍ଡା ମୁଁ ତାଙ୍କ ସାଙ୍ଗେ ଚଳିନି, କିନ୍ତୁ ଆମେ ଏବେ ଯେହେତୁ ଚଳୁଛୁ ଭଲ।
ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ଥିଲା, ପୁଣି ସେଇ ଖଣ୍ଡଗିରିରେ ରାଣୀ ପଣ୍ଡା କାମ କରୁଛନ୍ତି ଆଉ ଆପଣ ତାଙ୍କ ସହିତ କାମ କରୁଛନ୍ତି।
ରାଣୀ ପଣ୍ଡାକୁ ଖଣ୍ଡଗିରି କାହିଁ ମନା ହେଇଥିଲା ସେ କଥା ବି ମୁଁ କହିପାରିବିନି, କିନ୍ତୁ ଆମେ ତ ଏବେ ରାଣୀ ପଣ୍ଡା ସାଙ୍ଗେ କାମ କରୁଛୁ ଆଉ ରାଣୀ ପଣ୍ଡା ଏଠି କାମ କରୁଛନ୍ତି, ସେଥିପାଇଁ ଆମେ ବହୁତ ଲଢ଼େଇ ଚାଲିଛି ସେ ଏଠି ମଞ୍ଚରେ ଉଠିବେ ବୋଲି। ଯାହା ହଉ ଭଗବାନ ଦୟାରୁ ସେ କାମ ବି ସକ୍ସେସ୍ ହେଲା, ଆମେ ସେଥିପାଇଁ ବହୁତ ଖୁସି।
ରାଣୀ ପଣ୍ଡା ଆଗରୁ ଯେତିକି ପବ୍ଲିସିଟି ପାଇଥିଲେ, ଏବେ ସ୍ୱର୍ଣ୍ଣ ମନ୍ଦିରରେ ଆସି ସେତିକି ପବ୍ଲିସିଟି ମିଳୁଛି ନା ତାଠାରୁ ଅଧିକ?
ସେଟା ତ ମୁଁ କହିପାରିବିନି। ଆମ ସହିତ କାମ କରୁଛନ୍ତି ଯେତିକି ଆମକୁ ଭଲ ଲାଗୁଛି, କୋଅପରେଟ୍ କରୁଛନ୍ତି।
ବାଇ ନେଚର କେମିତି?
ଆଜ୍ଞା।
ବାଇ ନେଚର ଆପଣମାନଙ୍କ ସହିତ କୋ ଆର୍ଟିଷ୍ଟ ସହିତ କେମିତି?
ନା, ବାଇ ନେଚର କହିଲେ ମୁଁ ସେଟା କହିପାରିବିନି। ବାଇ ନେଚରଟା ତାଙ୍କ ପଛପଟେ, ପରଦା ପଛରେ, ଆମ ପଟେ ଆମ ସହିତ ଭଲ, ବାସ୍।